ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ସାଗୁ ଲଡ଼ୁ। ଏହି ରେସିପି ବହୁତ ଇଜି ଏବଂ ସବୁ ପୂଜା ଏବଂ ସେଲିବ୍ରେସନ୍ ପାଇଁ ପରଫେକ୍ଟ। ପ୍ରଥମେ ଆମେ ଗୋଟେ କଡ଼େଇ ସିମ୍ରେ ବସେଇବା। କଡ଼େଇ ଉଷୁମ ହେଲେ ଆମେ 1 କପ୍ ସାଗୁ ଆଡ଼୍ କରିବା। ବହୁତ ପେସେଣ୍ଟଲି ଆମେ ସାଗୁକୁ ଡ୍ରାଏ ରୋଷ୍ଟ କରିବା। ଆରାଉଣ୍ଡ 20ରୁ 30 ମିନିଟ୍ ଲାଗିବ। ସାଗୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର। ଏହାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ସେମ୍ କଡ଼େଇରେ 1 cup fine dry grated ନଡ଼ିଆ ଆଡ଼୍ କରି ଗ୍ୟାସ୍ ଆଟ୍ ୱାନ୍ସ ବନ୍ଦ କରିଦେବା, କାହିଁକି ନା କଡ଼େଇ ଇନଫ୍ ଗରମ ଅଛି ନଡ଼ିଆକୁ ଭାଜିବା ପାଇଁ। ଆରାଉଣ୍ଡ ଗୋଟେ ମିନିଟ୍ ରୋଷ୍ଟ କରିବା, ବହୁତ ଟିକେ ଗୋଲ୍ଡେନ୍ ରଙ୍ଗ ହେଲା ପର୍ଯ୍ୟନ୍ତ। ଗ୍ୟାସ୍ ମିଡ଼ିୟମ୍ ଲୋରେ ରଖି କଡ଼େଇରେ 6.5 ଟେବଲ୍ ସ୍ପୁନ୍ରୁ 7 ଟେବଲ୍ ସ୍ପୁନ୍ ଘିଅ ଆଡ଼୍ କରିବା। ଘିଅ ଉଷୁମ ହେଲେ ଆମେ 1.5 ଟେବଲ୍ ସ୍ପୁନ୍ ଛୋଟ କଟା କାଜୁ ଏବଂ 1.5 ଟେବଲ୍ ସ୍ପୁନ୍ ଚୋପା ଛଡ଼ା ଏବଂ ଛୋଟ କଟା ଆଲମଣ୍ଡସ୍ ପକାଇ ଥରେ ଭଲରେ ମିଶାଇ ଆମେ ଘିଅରେ ଛାଡ଼ିଦେବା। ଥରେ ଡ୍ରାଏ ଫ୍ରୁଟ୍ସ ଗୋଲ୍ଡେନ୍ ରଙ୍ଗ ହେଲା ପରେ ଆଟ୍ ୱାନ୍ସ ପ୍ୟାନ୍ ହିଟ୍ରୁ କାଢ଼ିଦେବା। ନେକ୍ସଟ ଆମେ ଶାଗୁକୁ ଗୋଟେ ମିକ୍ସିରେ ଗ୍ରାଇଣ୍ଡ କରିବା, ଗୋଟେ ସ୍ମୁଥ୍ ପାଉଡ଼ର ହେଲା ପର୍ଯ୍ୟନ୍ତ। ତାପରେ ଗୋଟେ ବଡ଼ ବୋଲ୍ରେ ଆମେ ପାଉଡ଼ର ଶାଗୁ, ରୋଷ୍ଟେଡ୍ ଶୁଖିଲା ନଡ଼ିଆ, 2/3 କପ୍ ଚିନି, ମୁଁ କାଷ୍ଟର ସୁଗର ୟୁଜ୍ କରିଛି, 1/4 ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, 1/3 tea spoon nutmeg powder ଏବଂ ଅପସନାଲ୍ 1ରୁ 2 ଟେବଲ୍ ସ୍ପୁନ୍ ଶୁଖିଲା ଗୋଲାପ ପତ୍ର ପକାଇ ସବୁ ଭଲରେ ମିକ୍ସ କରିବା। ନେକ୍ସଟ ଆମେ ଗରମ ଘିଅ ଏବଂ ଡ୍ରାଏ ଫ୍ରୁଟ୍ସ ପକାଇ ସବୁ ଭଲ ଭାବରେ ମିଶାଇବା। ଆମେ ଲଡ଼ୁର ସେପ୍ ଦେବା ଯେତେବେଳେ ଏହି ମିଶ୍ରଣ ଆହୁରି ଟିକେ ଗରମ ଅଛି। ଥଣ୍ଡା ହେଇଗଲେ ସେପ୍ ଧରିବନି। ଏମିତି ସବୁ ଲଡ଼ୁ କରିବା। ଏତିକି ମିଶ୍ରଣରେ 10ଟି ଲଡ଼ୁ ବନିବ। ଆରାଉଣ୍ଡ 30ରୁ 45 ମିନିଟ୍ସ ଛାଡ଼ିଦେବା ଥଣ୍ଡା ଏବଂ ହାର୍ଡ଼ ହେବା ପାଇଁ। ଆମର ସାଗୁ ଲଡ଼ୁ ରେଡ଼ି। ଏହି ରେସିପି ସବୁ ପୂଜା ଏବଂ ବ୍ରତ ପାଇଁ ପରଫେକ୍ଟ। ଏହି ଲଡ଼ୁ ବହୁତ ଟେଷ୍ଟି। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.